ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ବିନା ଟୋପିରେ ମୁଁ ବ୍ଲଗ୍ ବନାଉଛି। ଆଜି ଗୋଟେ ବଢ଼ିଆ ବଢ଼ିଆ ଦିନ। ଆଜି 1 ମେ, ଆଜି ଗୁରୁବାର। କାଲି ମୋ ଜନ୍ମଦିନ, 2 ମେ ମୋ ଜନ୍ମଦିନ। କାଲି ଶୁକ୍ରବାର, କାଲି ୱାର୍କ ଫ୍ରମ୍ ହୋମ୍ ଅଛି ମୋର। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା, କାଲି ତ ମୁଁ ୱାର୍କ ଫ୍ରମ୍ ହୋମ୍ କରି 5 ଘଣ୍ଟା କାମ କରିବି। ତାପରେ ଶନି, ରବି, ସୋମ 3 ଦିନ ପୁଣି ଛୁଟି। ମାନେ ଗୋଟେ ଟାଇପ୍ର କାଲି ବି ଛୁଟି, ଶୁକ୍ରବାରଠୁ ସୋମବାର 4 ଦିନ ପୁରା ପ୍ରପର୍ ଛୁଟି। ତ ଯେହେତୁ ଆଜି ମୋର ଜନ୍ମଦିନ, ସେମିତି କିଛି ସ୍ପେଶାଲ୍ ଖାଇବା ମୁଁ ବନଉନି। ସିମ୍ପଲି ମୁଁ ଏଠି ପଖାଳ ଭାତ କରୁଛି। ଏଇଟା ହେଇସାରିଲା ପରେ ୟା ଦେହରେ ଦହି ଗୋଳେଇକି ରଖିଦେବି କାଲି ପାଇଁ। ଆଉ ଏଠି ଦେଖ ଫୁଲକୋବି, ତୁମେ ଦେଖିଥିବ, ପୂର୍ବ ବ୍ଲଗ୍ରେ ଦେଖିଥିବ, ମୁଁ ଫାଷ୍ଟ ତିନିଟା ଫୁଲକୋବି ଆଣିଥିଲି। ଗୋଟେ ରାନ୍ଧି ଦେଇଥିଲି ଫୁଲକୋବି ଆଳୁ ଭଜା। ଆହୁରି ଦୁଇଟା ଥିଲା, ଲୋଭ ସହିପାରିଲିନି, ପୁଣି ଦୁଇଟା ନେଇକି ଆସିଲି, କାହିଁକିନା ବହୁତ ଶସ୍ତା ଥିଲା। ତ ଆଜି ଫୁଲକୋବି ସେଇଥିରୁ ଯେଉଁ ଦୁଇଟା ଆଣିଥିଲି ପରେ ମୁଁ ସେଇଟାକୁ କାଟୁଛି। ଆଉ ଫୁଲକୋବି ଆଳୁ ଝୋଳ କରିବା, ମାନେ ରସା, ମାନେ ଟିକେ କମ୍ ଗ୍ରେଭି ବାଲା, ମାନେ ଯେଉଁ କମ୍ ଝୋଳ ବାଲା, ଟିକେ ଅଧିକା ଗ୍ରେଭି କରି କରିବା। ତା ସାଙ୍ଗେ ସାଙ୍ଗେ ପୁରୀଟା କରିବା। ଆଜି ପୁରୀ ଟିକେ କରିବି, ଭାରି ଇଚ୍ଛା ହେଉଛି ଖାଇବା ପାଇଁ। ତେଲ ସଫିସିଏଣ୍ଟ ଅଛି। ଆଜି ଟିକେ ପୁରୀ କରିବା, 8-10ଟା ପୁରୀ ସାଙ୍ଗକୁ କଷା ଟିକେ ଖାଇବା। ଆଜିର ସ୍ପେଶାଲ ଏଇଆ ହେଉଛି ଆଇଟମ୍ ଗୋଟେ ଜନ୍ମଦିନ ଉପଲକ୍ଷେ। ଦେଖ କେମିତି ଗଦା ହେଇଛି। ଏପଟେ ମୁଁ ପିଆଜ ଅଲରେଡ଼ି ଭାଜିଲିଣି, ସେପଟେ ଯେଉଁ ଫୁଲକୋବି ଆଳୁ ସେପଟେ ଫ୍ରାଏ ଚାଲିବ। ଏପଟେ ହେଉଛି ଇଏ ମସଲା ହେଇତେ ହେଇତେ ସେସବୁ ଭଜା ଭଜି ହେଇଯିବ। ଏପଟେ ଦେଖ, ଫୁଲକୋବି ଭାଜି ଦେଇଛି, ଆଳୁ ଭଜା ଚାଲିଛି। ତେଲଟା ଏତେ ଫ୍ରେଶ୍, ଏଇଟା ଭାଜି ହେଇଛି କିନ୍ତୁ ଜଣାପଡ଼ୁନି। ସେପଟେ ମସଲା କଷୁଛି, ଟିକେ ଘୋଡ଼େଇ ଦେବା। ବହୁତ ସ୍ପିଡ଼ରେ ମୁଁ ଏପଟେ ଅଟା ଦଳି ମୁଁ ବେଲି ସାରିଲି ସବୁ। ସବୁ ମୁଁ ଏମିତି ରଖିଦିଏ। ମୁଁ ତ ଏଥିରେ ତେଲରେ କରିନି, ଅଟା ଗୁଣ୍ଡରେ ପକେଇକି ବେଲିଛି। ଆଉ ଏପଟେ ଇଏ ସବୁ ପକେଇ ଦେଇଛି ଆ ଭିତରେ। ବର୍ତ୍ତମାନ ସିଝୁଛି। ଇଏ ହେଇନି, ଆହୁରି ହବ। ଟିକେ ସିଝଉଥିଲି। ପୁରୀ ତା ସାଙ୍ଗକୁ ଫୁଲକୋବି ତରକାରୀ। ଓହୋ ହୋ, ଫୁଲକୋବି ଆଳୁ କଷା ଟିକେ ଇଏ ହେଇଯାଇଛି, କ'ଣ କରିବା, ଯାହା ବି ହଉ, ଯାହା ଯେମିତି ହେଇଛି ହେଇଛି। ତ ମୁଁ ବହୁତ ଲେଟ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଶୁକ୍ରବାର, କ୍ଷମା କର ମୋତେ। ମୁଁ ଆଜି ଉଠୁ ଉଠୁ ଏକ ତ ପୁରା 8ଟା ହେଇଗଲା। ଉଠିଛି, ମୋ ମିଟିଂ ଷ୍ଟାର୍ଟ। ଆଉ ଆଜି କାମ ଏତେ, ମୋତେ ଚାନ୍ସ ହିଁ ମିଳିନି। ଇଭିନ୍ ମୁଁ ଆଜି ଲଗ୍ ଆଉଟ୍ କରିବାର 5 ମିନିଟ୍ ଆଗରୁ ମୋତେ ମେଲ୍ ଆସିଲା। ମୁଁ କିନ୍ତୁ ବନ୍ଦ କରିଦେଇ ପଳେଇ ଆସିଲି, କାମ କଲିନି। ଟାଇମ୍ ମାନେ ଟାଇମ୍, ଏଠି ସେଇଭଳିଆ ହିଁ ଥାଏ ଜବ୍ ୱାର୍କ କଲଚର୍ କି ତୁମର ମେଲ୍ ଯେତେବେଳେ ଆସୁଛି ଆସୁ, ତୁମର ଲଗ୍ ଆଉଟ୍ ଟାଇମ୍ ମାନେ ଲଗ୍ ଆଉଟ୍। ତୁମର ଯଦି ସେମିତି ତୁମେ ଇଚ୍ଛା କରୁଛ କି ହଁ ଟିକେ କରିଦେବ, ଏଇଟା ଅଲଗା କଥା। କାହିଁକିନା ମୁଁ କିନ୍ତୁ ଆଜି ପ୍ରପର୍ କାମ କରିଛି, ତ ସେଥିପାଇଁ ମୁଁ ଲଗ୍ ଆଉଟ୍ ମାରିଦେଲି। ମୁଁ ଆସିକି 2:30 ଖଣ୍ଡେ ହେଲାଣି, ହଁ, 2:30 କି 2:45 ଭଳିଆ ହେବ। ଏଠି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିଛି ପଖାଳ ଖାଇବା ପାଇଁ। ଆଜି ମୋ ଜନ୍ମଦିନ। ମୋତେ ଆଜି ଗୋଟେ ବଢ଼ିଆ ଗିଫ୍ଟ ମିଳିଛି। ଏଇଟା ମୁଁ ଫଟୋରେ ବି ଦେଖେଇ ଦେଉଛି ସାଇଡ଼୍ରେ। ମୋ ଜନ୍ମଦିନରେ ଆଜି ବଢ଼ିଆ ଗିଫ୍ଟ ମୋତେ ମିଳିଛି। ଆଉ ମୋର ଫେଭରାଇଟ୍, ସବୁଠାରୁ ବେଷ୍ଟ ମୋର ଚଏସ୍ ହେଉଛି ଆଲେନ୍ ସୋଲି। ମୁଁ ଯେକୌଣସି ବି ଫର୍ମାଲ୍ ମୁଁ ପିନ୍ଧେ, ଯେକୌଣସି ବି ଜିନିଷ ମୁଁ ପିନ୍ଧେ ଆଲେନ୍ ସୋଲିରୁ। ମୋ ସକ୍ସଠୁ ଆରମ୍ଭ କରିକି ମୋ ହ୍ୟାଣ୍ଡକର୍ଚିଫ୍, ମାନେ ଯେଉଁ ରୁମାଲ ବି, ସେ ବି ଆଲେନ୍ ସୋଲିର। ମାନେ ମୁଁ ଦେଖେଇ ହେଉନି, କିନ୍ତୁ ମୁଁ ପ୍ରିଫର୍ କରେ ସେଇଟା।
ସେଇଟା ମୋର ଗୋଟେ ଭଲ, ମୁଁ ପସନ୍ଦ କରେ। ମାନେ ଏଠି କୌଣସି ପ୍ରମୋସନ୍ ହେଉନି, ଏଇଟା ମୋ ପର୍ସନାଲ୍ ଚଏସ୍। ତ ସେଇଥିପାଇଁ ସେ ନୋଟିସ୍ କରିକି ମୋତେ ଏଇ ଗିଫ୍ଟଟା ମୋତେ ଜଣେ ଦେଇଛି, ଗୋଟେ ଭାରି ସ୍ପେଶାଲ୍ ଲୋକ। ବହୁତ ଖୁସି ହେଲି, ମୋତେ ସେଇଟା ଭାରି ସ୍ପେଶାଲ୍ ଫିଲ୍ ହେଲା ଆଜି। ମାନେ ମୁଁ ମୋ ବର୍ଥଡ଼େ ମୁଁ କେବେ ସେଲିବ୍ରେଟ୍ କରିନି। ମୁଁ ସିମ୍ପଲ୍ ପିଲାଟେ। ମୁଁ ଆଜି ଯାଏଁ ମୁଁ ମୋ ନିଜ ବର୍ଥଡ଼େ ସେଲିବ୍ରେଟ୍ କରିବା କିମ୍ବା ମୋ ସାଙ୍ଗମାନେ ମୋ ପାଇଁ କରିନାହାନ୍ତି। ୱିଶ୍ କରନ୍ତି ସମସ୍ତେ, କିନ୍ତୁ କେହି କରନ୍ତିନି। ଆଉ ନା ଆମ ଘରେ ବି କାହାର ହୁଏ, ସେମିତି ହୁଏନି। ମୋ ନାନୀ ବାହା ହେଇସାରିଲା ପରେ ତାର ହେଲା, ତାଙ୍କର ତା ନାନୀ ପାଇଁ ପୂଜା ହୁଏ, ଗୋଟେ କି ପୂଜା କରନ୍ତି, କିନ୍ତୁ ମୋ ପାଇଁ ସେମିତି କିଛି ସ୍ପେଶାଲ୍ ହେଇନି। ତ ଏ ହେଉଛି କଥା। ତ ଯାହା ବି ହଉ, ତ ମୁଁ ଏବେ ଆସିଛି ପଖାଳ ଟିକେ ଖାଇବାକୁ। ମୁଁ ଯେମିତିକି ଆଜି ପୂର୍ବ ବ୍ଲଗ୍ରେ କହିଥିଲି କି ଆଜି ଟିକେ ପଖାଳ ଖାଇବି, ପୂର୍ବ ବ୍ଲଗ୍ରେ ଦେଖେଇଥିଲି ବି ପଖାଳ। ପଖାଳ ପୁରା ରେଡ଼ି ଦେଖ, ପୁରା ବାସି ପଖାଳ, ଦହି ମିଶାଇବା ଆଉ ଯେଉଁ ଫୁଲକୋବି ତରକାରୀ ଥିଲା, ପଖାଳକୁ ଫୁଲକୋବି ତରକାରୀ ଆଉ ପିଆଜ ଖାଇବା। ଦେଖ, ଡାଲି ପୁରା ଷ୍ଟକ୍ ହେଇକି ଅଛି, ଫୁଲକୋବି ଗଦା ହେଇଛି, ବନ୍ଧାକୋବି ଅଛି, ପିଆଜ ଅଛି, ସବୁ କଟା ହେଇକି ଏମିତି ଭର୍ତ୍ତି ହେଇକି ରହିଛି। ଆଜି ଶୁକ୍ରବାର, ଅଣ୍ଡା ଆମଲେଟ୍ ଯାଉଛି ଦୁଇଟାର କରିଦିଏ। କରିଦେଇକି ଅଣ୍ଡା ଆମଲେଟ୍, ଫୁଲକୋବି ତରକାରୀ ଆଉ ପଖାଳ, ଦହି ପଖାଳ ଖାଇବା। ଆଉ କ'ଣ, ପିଆଜ ଲଗେଇକି। ପାକେଟ୍ ଦହି, ଆମ ଘରେ ଯେଉଁ ଦହି ହୁଏ ସେ ଦହି ଏଠି କାହିଁ ମିଳିବ? ୟାର ଗୋଟେ ଷ୍ଟାଇଲ୍ ଅଛି ଅଣ୍ଡା ଆମଲେଟ୍ ବନେଇବାର। ଏଟାକୁ ମୁଁ କ'ଣ କରେ, ଅଣ୍ଡା ଆମଲେଟ୍ଟା ପଲଟେଇବାକୁ ବେଶୀ ଡିଫିକଲ୍ଟ ହେଲେ ମୁଁ କ'ଣ କରେ ନା, ଏମିତି ଦେଖାଉଛି। ଏମିତି ନେଇ ଆସିଲି। ଏଟା କ'ଣ କରିବି, ଏଟାକୁ ଏମିତି ପଲଟେଇ ଦେବି ଏମିତି, ବାସ୍ ରେଡ଼ି। ଦେଖ, ପଖାଳ ଆସିଗଲା। ଅମଲେଟ୍ ଦେଖ, ପୁରା ଏକଦମ ସେକ୍ସି ଅମଲେଟ୍, ତା ସାଙ୍ଗକୁ ବନ୍ଧାକୋବି, ସରି, ଫୁଲକୋବି ଆଉ ଆଳୁ କଷା, ପିଆଜ ଟିକେ ଆସିଛି। ବାହାରକୁ ଟିକେ ଯାଇଥାନ୍ତି, ବାହାରକୁ ଯାଇପାରିଲେନି। ମୋର ଆଜି ଜନ୍ମଦିନ ଥିଲା, ପୁରା ଫ୍ୟାମିଲି ସହିତ କଥା ହେଇକି ଟାଇମ୍ଟା ପଳେଇଲା। 9:20, 9:30, କିନ୍ତୁ ଏଠି ରାତି ଏତେ ଜଲ୍ଦି ହୁଏନି। ଚାଲ ଟିକେ ବାହାରକୁ ଯିବା। 9:30 ବେଳେ ଟିକେ ଅନ୍ଧାର ତ ହେଇଗଲାଣି, ଆଉ 8:30 ବେଳେ ଦିନ ଥିଲା, 9:30 ବେଳେ ପୁରା ଅନ୍ଧାର। ଚାଲ ଯିବା, ଟିକେ ବାହାରକୁ ଯିବା। ମୋତେ ନା ଯେଉଁ ଆଜି କାହିଁକି ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଛି। ଲାଷ୍ଟ ଥରକ ଆମ୍ବ ଖାଇଥିଲି, ଆଜି ଭାରି ଇଚ୍ଛା ହେଉଛି ଆମ୍ବ ଖାଇବା ପାଇଁ। ଚାଲ ଯିବା। ଫୋନ୍ଟା ଟିକେ ଚାର୍ଜ ବସେଇଛି, ଚାର୍ଜ ପୁରା ଫିଲ୍ମ ଦେଖି ଦେଖି ୟୁଟ୍ୟୁବରେ ସବୁ ସରିଯାଇଛି। ଆଉ ଫୋନ୍ଟା ନେଇକି ଯିବା, ଯାଇକି ଗୋଟେ ଆମ୍ବ, କାହିଁକିନା ଫୋନ୍ରେ ସବୁ ପେମେଣ୍ଟ, ଆମର ଯେଉଁ ସବୁ QR code scan କରିକି ଫୋନ୍ପେରେ ଦେଉଛ, ଏଇଟା ସେମିତି ନୁହେଁ, ଏଇଟା ଆପଲ୍ ପେ। ଡବଲ୍ ଟ୍ୟାପ୍ କରିଦେଲେ ATM card ପଳେଇ ଆସିଲା, ଖାଲି ଟଚ୍ କରିଦେବ, ପଇସା କଟିଯିବ। ଆଜିର ଯେଉଁ ଭିଡ଼ିଓଟା ମୁଁ ସବୁ ସୁଟ୍ କରୁଛି, ଏଇ ଯେଉଁ ଭିଡ଼ିଓଟା କାଲିର ଟିକେ ଦେଖେଇଥିଲି, ଆଜିର ବ୍ଲଗ୍ଟା ବି ଦେଖେଇଲି, ଏଟା କାଲିକି ବି କଣ୍ଟିନ୍ୟୁ କରିବି, କାହିଁକି ନା ମୋର 4 ଦିନ ପୁରା ଏଇନା ଛୁଟି। ତ 4 ଦିନ ଛୁଟିରେ ମୁଁ ଟିକେ ଭାବିଛି ଏଇ ସପ୍ତାହଟା ଟିକେ ଘରେ ରହିବି। ତ ଯାହା କିଛି ବି ମୁଁ କରିବି ସବୁ ଘର ଭିତରେ ହିଁ ରହିକି କରିବି। ଆଉ ଘର ଭିତରେ କରି କରି ମଣିଷ କରିବ କ'ଣ? ଦେଖ, ରାତିରେ ବାହାରକୁ ଆସିଛି, ପାଗଟା ଟିକେ ଥଣ୍ଡା ଅଛି, ଉପରେ ଜହ୍ନ ଦେଖ, ଆହ କେତେ ପୁରା ସୁନ୍ଦର ଆକାଶ। ଲୋକ ସବୁ ତାଙ୍କ ଘରେ ଗଳିଛନ୍ତି ଆଉ ଥଣ୍ଡା ପାଗ ବି ଦେଇଛି। ମୋତେ ଟିକେ ଟିକେ ଥର ଉଠଉଛି। ମୁଁ ହାଫ୍ ପ୍ୟାଣ୍ଟ, ଚପଲ, ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧିକି ଆଇଛି। ଟିକେ ଟିକେ ଥଣ୍ଡା ଲାଗୁଛି, ଟିକେ ଟିକେ ମାନେ ଚଳିବ, ମାନେ ଥଣ୍ଡା ପବନଟା ଯୋଗୁରୁ ଥଣ୍ଡା ଲାଗୁଛି, ନହେଲେ ଏମିତି ଥଣ୍ଡା ନାହିଁ। ଯେତେବେଳେ ବାହାରକୁ ଆସିବି କୁଁ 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 ତ ଚାଲିଥିବ। ଏ ଯେଉଁ କାଫେଟେରିଆଟା କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ସଜା ହେଇଛି ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଭିଉଟା। ଫାଇନାଲି ଗୋଟେ ଆମ୍ବ ନେଇଗଲି। ଫାଇନାଲି ମୁଁ ମୋ ଯନ୍ତ୍ରପାତି ଧରିକି ଆସିଗଲି। ଭାବିଥିଲି ପୁରା ପାଚିଥିବ, ବଟ୍ ଚଳିବ। ମାନେ ପାଚିଛି, ତାମାନେ ଯେ ପାଚିନି, ପାଚିଛି ବଟ୍ ଚଳିବ। ଆମେ ଯେମିତି ପୂର୍ବଥରକୁ ନୁଳି କରି କାଟିଥିଲେ, ସେମିତି ନୁଳି କରି କାଟିବା।
କେତେ ସୁନ୍ଦର ହେଇଛି ଆମ୍ବଟା। ବର୍ତ୍ତମାନ ଟିକେ ଆରାମସେ ଖାଇ ଖାଇକି ଟିକେ ବସିକି ଗୋଟେ ଫିଲ୍ମ ଟିକେ ଦେଖିବା। ଆମ ଯେଉଁ ଛୋଟ ମିନି ଟିଭି ଅଛି, ସେଥିରେ ବସିକି ଦେଖିବା। ଏବେ ଟିକେ ଆମ୍ବ ଭଳିଆ ଲାଗିଲା। ମୁଭି ଷ୍ଟାର୍ଟ ହେଲା। ପୁରା ଥିଏଟର, ପୁରା ଦେଖ, ପୁରା ଥିଏଟର, ପୁରା ବଡ଼ ସ୍କ୍ରିନ୍ଟେ। ଉଫ୍ ଭଗବାନ! ମାନେ କ୍ୟାମେରାରେ ଛୋଟ ଦେଖାଯାଉଥିବ, ଏଇଟା ଆକ୍ଚୁଆଲି ଏଇଟା ବହୁତ ବଡ଼। ମାନେ ଗୋଟେ ତମ ଘରର ଗୋଟେ କାନ୍ଥ, ବହୁତ ବଡ଼ ଇଏ। ୱାଓ! ଏ ମୁଭିଟା ହେଉଛି ଦିଲ ତୋ ପାଗଲ ହେ। ତ ବର୍ତ୍ତମାନ ବସିକି ମୁଁ ଏଇନା ଦେଖୁଛି। ତ ଯେମିତି କହିଥିଲି, ଏଇଟା ଦେଖିବି। ମଝିରେ ଯାଇକି ପିଜ୍ଜା ଯାଉଛି ବସେଇ ଦେଇକି ଆସେ, ତ ବି ହେଇଯିବ। ବାସ୍, ଦେଖିବି ଆଉ ଖାଇବି। ମୋତେ ପୁରା ଏକଦମ ଥିଏଟରର ଫିଲିଙ୍ଗସ୍ ଆସୁଛି। କିନ୍ତୁ ଗୋଟିଏ ଜିନିଷ ହେଉଛି ସ୍ପିକରଟା ମୁଁ ସେଥିରେ ଲଗେଇଲେ ଚଳନ୍ତା ଆମ ଯେଉଁ ଆଲେକ୍ସାରେ, କିନ୍ତୁ ବେଶୀ ଲାଉଡ଼ ହେଲେ ଲୋକ ପିଲା ଶୋଉଛନ୍ତି ସେପଟେ, ସେ ଯେଉଁ ବୁଢ଼ୀ ଶୋଉଛି ଆଉ ଗୋଟେ ଛୁଆଟେ ଶୋଉଛି, ତ ଡିଷ୍ଟର୍ବ ହେବେ। ତ ବର୍ତ୍ତମାନ ଟାଇମ୍ ଦେଖ, ଆସିକି ହେଲାଣି 11ଟା। ତ 11ଟାରୁ 12ଟା, 12ଟାରୁ 1, 2 ଘଣ୍ଟା ବସିକି ଆରାମସେ ଦେଖିବା। ଏଇଟା ଅଢ଼େଇ ଘଣ୍ଟା ବୋଧେ, ଅଢ଼େଇ ଘଣ୍ଟା ବର୍ତ୍ତମାନ ଆରାମସେ ଦେଖିବି, 3 ଘଣ୍ଟା ପାଖାପାଖି ରେ ଭାଇ। ତ ବସିକି 3 ଘଣ୍ଟା ଦେଖିବା ଆରାମସେ 2ଟା ପର୍ଯ୍ୟନ୍ତ, ତାପରେ ଯିବି ଶୋଇବାକୁ। ମୁଁ ମଝିରେ ଆସିକି ପିଜ୍ଜା ଭିତରେ ଓଭନ୍ ଭିତରେ ପକେଇ ଦେଇଥିଲି। ଦେଖିବା କେତେ ବାଟ ଗଲା। ଦେଖ, କେତେ ସୁନ୍ଦର ଭାବରେ ହେଇଛି। ବାସ୍ କାଟିବା, ନେଇକି ଯିବା। ସେଦିନ ଯେଉଁ ଖାଇଥିଲି ଯେଉଁ ପିଜ୍ଜା, ତାଠାରୁ ଏଇଟା 50 ଗୁଣା ଅଧିକା ଭଲ ଲାଗୁଛି।